କୋରାପୁଟ ଜିଲ୍ଲା ସୁନାବେଡ଼ା ସିମିଳିଗୁଡ଼ା ବସଷ୍ଟାଣ୍ଡ ପାଖରୁ 3,28,300 ଟଙ୍କାର ଜାଲ ନୋଟ୍ ଜବତ ସହିତ ସ୍ପେଶାଲ ଟାସ୍କ ଫୋର୍ସ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲା କୋରାପୁଟ ଜିଲ୍ଲା ନନ୍ଦପୁର ଲେକିଗୁଡ଼ାର ଅନାମ ଖିଲ। ଜାଲ ନୋଟ୍ ସହିତ ଅନେକ ଅପରାଧିକ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ସୁନାବେଡ଼ା ଥାନାରେ ମାମଲା ରୁଜୁ କରିଛି। ତେବେ ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବସଷ୍ଟାଣ୍ଡ ପାଖରେ ଅନାମର ଆଡ୍ଡାସ୍ଥଳୀରେ ଏସ୍ଟିଏଫ୍ ଚଢ଼ାଉ କରି ଜାଲ ନୋଟ୍ ଜବତ କରିଥିଲା। ତ କୋରାପୁଟ ଜିଲ୍ଲା ସୁନାବେଡ଼ା ସିମିଳିଗୁଡ଼ା ବସଷ୍ଟାଣ୍ଡ ପାଖରୁ 3,28,300 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଜବତ ସହିତ ସ୍ପେଶାଲ ଟାସ୍କ ଫୋର୍ସ ଜଣକୁ ଗିରଫ ମଧ୍ୟ କରିଛି। ଏସ୍ଟିଏଫ୍ ଜଣକୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ବ୍ୟକ୍ତି ଜଣକ ହେଲା କୋରାପୁଟ ଜିଲ୍ଲା ନନ୍ଦପୁର ଲେକିଗୁଡ଼ାର ଅନାମ ଖିଲ। ଜାଲ ନୋଟ୍ ସହିତ ଅନେକ ଅପରାଧିକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଏନେଇ ସୁନାବେଡ଼ା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ, ସୂଚନା ଦେବେ। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି ତମାମ ଅପଡେଟ୍ କ'ଣ ଏ ବାବଦରେ?
ରଶ୍ମିରଞ୍ଜନ, ଦେଖନ୍ତୁ, ଗତକାଲି ରାତି 9ଟା ବେଳେ ଆମର କୋରାପୁଟର ଯୋଉ ସୁନାବେଡ଼ା ଥାନା ଅଞ୍ଚଳ ଅଛି, ମାତ୍ର ସିମିଳିଗୁଡା ସହର ଅଛି, ସେଟା ସୁନାବେଡ଼ା ଥାନା ଅଞ୍ଚଳରେ ଯାଉଛି। ଯାହା ଆମ ପାଖରେ ସୂଚନା ମିଳୁଛି, ଏଇ ଯୋଉ ନକଲି ନୋଟ କାରବାରର ଜଣେ ବ୍ୟକ୍ତିଙ୍କୁ ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଯୋଉ ରହିଛି ଏସଟିଏଫ ଷ୍ଟେଟର ଏବଂ ସୁନାବେଡ଼ା ପୋଲିସର ଏକ ସ୍ପେଶାଲ ଟିମ୍ ତାଙ୍କର ମିଳିତ ସହଯୋଗରେ ଗିରଫ କରିଛନ୍ତି। ତ ବିଶେଷ ସୂତ୍ରରୁ ଖବର ପାଇକି ପୋଲିସ ସିମିଳିଗୁଡା ବସଷ୍ଟାଣ୍ଡରୁ ସନ୍ଦେହଜନକ ପରିସ୍ଥିତିରେ ଅନାମ ଖିଲ ଯିଏ ଥିଲେ ସେ ତାଙ୍କୁ ଗିରଫ କରିଛନ୍ତି। ତାଙ୍କ ପାଖରୁ ପାଖାପାଖି 3,28,300 ଟଙ୍କାର 100 ଟଙ୍କିଆ, 500 ଟଙ୍କିଆ ଓ 2000 ଟଙ୍କିଆ ନୋଟ ଜବତ କରାଯାଇଛି। ଘଟଣାରେ ଅଧିକ ଲୋକ ସମ୍ପୃକ୍ତି ଅଛି କି ନାହିଁ ସେ ସମ୍ପର୍କରେ ତ ଏସଟିଏଫ ତଦନ୍ତ ଚଲେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଏସଟିଏଫ ପାଖରୁ ଆଉ କିଛି ସ୍ପଷ୍ଟୀକରଣ ଆସିନି। ଯାହା ଆମେ ସୁନାବେଡ଼ା ଥାନାଧିକାରୀ ଏବଂ ସୁନାବେଡ଼ା ଏସଡିପିଓଙ୍କ ସାଙ୍ଗେ ଆଲୋଚନା କଲୁ, ଜଣେ ବ୍ୟକ୍ତି ଯିଏ ଅଟକ ଅଛି ସେ ସୁନାବେଡ଼ା ଥାନାରେ ଅଛନ୍ତି, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। କିନ୍ତୁ ଯେହେତୁ ଅନ୍ୟମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, କୋରାପୁଟ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନନ୍ଦପୁର ଭଳିଆ ଅଞ୍ଚଳରୁ ଜଣକୁ ଗିରଫ କରିବା, ସେ ପୁଣି ନକଲି ନୋଟ ବ୍ୟବସାୟ କରୁଥିବା, ଲକ୍ଷରେ 30,000 ଟଙ୍କା କମିଶନ ନେଉଥିବା, ଏସବୁ ଜିନିଷ ଯୋଉ ବାହାରକୁ ଆସୁଛି, ନିଶ୍ଚିତ ଭାବେ ଏଇଟା କୋରାପୁଟ ଜିଲ୍ଲା ପାଇଁ ଗୋଟେ ଆଶ୍ଚର୍ଯ୍ୟକର।
ତ ପଚରା ଉଚରାରୁ ସେଭଳି କୌଣସି ତଥ୍ୟ ପୋଲିସକୁ ମିଳିଛି କି ପ୍ରକୃତରେ ୟା ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ଗୋଟେ ବଡ଼ ରାକେଟ କାମ କରୁଛି କି ଏ ଜାଲନୋଟ କାରବାରରେ?
ରଶ୍ମିରଞ୍ଜନ, ସେୟା ହିଁ ବର୍ତ୍ତମାନ ପୋଲିସକୁ ଖବର ମାନେ ନେବାରେ ବ୍ୟସ୍ତ ଅଛି ପୋଲିସ। ଯୋଉ ବ୍ୟକ୍ତି ଅଟକ ଅଛନ୍ତି ତାଙ୍କୁ ଯୋଉ ପଚରା ଉଚରା କରୁଛି, ଏସଟିଏଫ ର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛନ୍ତି। ଯେହେତୁ ଆପଣ ଦେଖନ୍ତୁ, ନନ୍ଦପୁର ଅଞ୍ଚଳର ଆଉ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ସେ ପାଖରୁ ସେ ଯୋଉ ଅନାମ ଖିଲ ରହୁଥିଲେ ନନ୍ଦପୁର ଏରିଆରୁ, ତାଙ୍କୁ ଗିରଫ କରାଯାଇଥିଲା ସିମିଳିଗୁଡା ବସଷ୍ଟାଣ୍ଡରୁ ରାତି 9ଟା ବେଳେ, ଯାହା ପୋଲିସ ଆମକୁ ସୂଚନା
ଜାଲନୋଟ କାରବାର ରାକେଟ କେତେ ବାଟ ଲମ୍ବିଛି ସେ ନେଇ ପୋଲିସ ତଦନ୍ତ କରୁଛି, ଜଣକୁ ଗିରଫ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।